ଆଜି ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ନେଇ ଶୁଣାଣି ହେବ। ସୁପ୍ରିମକୋର୍ଟରୁ ନିରାଶ ହେବା ପରେ ରାଉଜ ଆଭେନ୍ୟୁ କୋର୍ଟରେ ଆବେଦନ କରିଥିଲେ ଏବଂ ଆଜି ଏହାର ଶୁଣାଣି କରାଯିବ ଏବଂ ଆଜି ମଧ୍ୟ ତାଙ୍କର ରିମାଣ୍ଡ ଅବଧି ସରୁଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ରିମାଣ୍ଡ ଆଜି ଶେଷ ହେଉଛି। ଏହା ଦିନକ ପୂର୍ବରୁ ସିସୋଦିଆ ଜାମିନ ପାଇଁ ଆବେଦନ କରିଛନ୍ତି। ଆଜି ଅପରାହ୍ନରେ ତାଙ୍କୁ ସିବିଆଇ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ସିବିଆଇ ମଧ୍ୟ ଆଉ କିଛି ଦିନ ସିସୋଦିଆଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ସିସୋଦିଆଙ୍କର ଜାମିନ ଆବେଦନ ଉପରେ ରାଉଜ ଆଭେନ୍ୟୁ କୋର୍ଟରେ ଶୁଣାଣି ହେବ। ଗତ ରବିବାର ପ୍ରାୟ 8 ଘଣ୍ଟା ଜେରା ପରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଥିଲା, ଯାହା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ତାଙ୍କୁ ସିବିଆଇ ହେଫାଜତକୁ ପଠାଇ ଦିଆଯାଇଥିଲା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଖରେ ଦିଲ୍ଲୀ ସରକାରରେ ଅର୍ଥ ମନ୍ତ୍ରଣାଳୟଠାରୁ ନେଇ ଶିକ୍ଷା ବିଭାଗ ଆଦି ବିଭାଗ ସବୁ ଥିଲା।
18 ବିଭାଗ ମନୀଷ ସିସୋଦିଆଙ୍କ ପାଖରେ ଥିଲା, 33 ବିଭାଗରୁ ଏବଂ ସିବିଆଇ ଦ୍ୱାରା ଗିରଫ ହେବା ପରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ଏବଂ ବିଭିନ୍ନ ଶିକ୍ଷା ବିଭାଗଠୁ ନେଇକି ଅନ୍ୟାନ୍ୟ ବିଭାଗରୁ ଇସ୍ତଫା ଦେଇଥିଲେ। ଗିରଫଦାରୀର ଦିନକ ପରେ ସିସୋଦିଆ ସିବିଆଇର କାର୍ଯ୍ୟାନୁଷ୍ଠାନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ତାଙ୍କୁ ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ସିସୋଦିଆ ନିଜର ଆବେଦନ ପ୍ରତ୍ୟାହାର କରିଥିଲେ ଏବଂ ତଳ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଏ ଖବର ଆସୁଛି। ତାଙ୍କ ଗିରଫଦାରୀ ପରେ ଆମ୍ ଆଦମୀ ପାର୍ଟି ପ୍ରବଳ ବିରୋଧ ପ୍ରଦର୍ଶନ କରିଛି। ନିଗମାନନ୍ଦ ପୃଷ୍ଟି ଅଛନ୍ତି ଆମ ସହିତ, ପ୍ରମେୟର ବରିଷ୍ଠ ସାମ୍ବାଦିକ। ଏ ନେଇକି ଅଧିକ ଆଲୋଚନା କରିବା। ନିଗମ ବାବୁ, ଯେମିତି ଭାବରେ କୁହାଯାଉଛି ଆଜି ତ ଶୁଣାଣି କରାଯିବ, ସୁପ୍ରିମକୋର୍ଟ ନିରାଶ କରିସାରିଛି, ଖାରଜ କରିସାରିଛି, ତଳ କୋର୍ଟରେ ଆବେଦନ କରିବାକୁ କହିଥିଲା ଏବଂ ତଳ କୋର୍ଟରେ ମଧ୍ୟ ଆବେଦନ କରିଛନ୍ତି। ତେଣୁ କ'ଣ ହବ, କ'ଣ ଆଶା କରିବା?
ଦେଖନ୍ତୁ, ଯେତେବେଳେ ତଳ କୋର୍ଟରେ ତାଙ୍କୁ ଆପ୍ଲାଏ କରାଯାଇଥିଲା, ପ୍ରଥମେ ତାଙ୍କୁ ସିବିଆଇ ତାଙ୍କର ରିମାଣ୍ଡ ମାଗିଥିଲା। ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ମାଗିଥିଲେ ଏବଂ ସୁପ୍ରିମ ତାଙ୍କୁ ତଳ କୋର୍ଟ, ଦିଲ୍ଲୀରେ ଯୋଉ ରାଉଜ ଆଭେନ୍ୟୁ କୋର୍ଟ, ଯୋଉଟା କି ସିବିଆଇ ର ଡେଜିଗ୍ନେଟେଡ କୋର୍ଟ, ସେଟା ତାଙ୍କୁ ଗୋଟେ 5 ଦିନ ପାଇଁ ତାଙ୍କୁ ଦିଆଯାଇଥିଲା, ରିମାଣ୍ଡ ଦିଆଯାଇଥିଲା। ଏବେ ଯାହା ଜଣାପଡୁଛି ସିବିଆଇ ସୂତ୍ରରୁ, ଯେହେତୁ ତାଙ୍କର ପଚରା ଉଚରା ଏବେ ଲାଗି ରହିଛି ଏବଂ ସେ ପଚରା ଉଚରାରେ ଆଦୌ କୋଅପରେଟ କରୁନାହାନ୍ତି। ବିଭିନ୍ନ ପ୍ରଶ୍ନ, ଯେତେ ବି ପ୍ରଶ୍ନ ପଚାରିଲେ ସେ ତାର ପ୍ରଶ୍ନରେ ଉତ୍ତର କହୁଛନ୍ତି ଯେ "I do not know", ମତେ କିଛି ଜଣା ନାହିଁ ଏ ବିଷୟରେ। ତେଣୁ ସିବିଆଇ ଆଜି ଆଉ ଏକ ସପ୍ତାହ, ଅତିକମରେ ଏକ ସପ୍ତାହ ମନୀଷ ସିସୋଦିଆଙ୍କର ରିମାଣ୍ଡ ମାଗିବ ବୋଲି ସୂତ୍ରରୁ ଜଣାପଡୁଛି। ଏକଥା ମଧ୍ୟ ସୁପ୍ରିମକୋର୍ଟରେ ଯେତେବେଳେ ମାମଲାର ଶୁଣାଣି ଚାଲିଥିଲା, ସେତେବେଳେ ବି ସିବିଆଇଙ୍କର ଓକିଲ ବି ସେଠି ବି କହିଥିଲେ। ତେଣୁ ଆଜି ଆଉ ଥରେ ତାଙ୍କୁ ମଗାଯିବ, ତାଙ୍କର ଆଉ ଗୋଟିଏ ସପ୍ତାହ ତାଙ୍କର ରିମାଣ୍ଡ ମଗାଯିବ ବୋଲି ଜଣାପଡିଛି। ତେଣୁ ହୁଏତ ଆଜି ବି ତାଙ୍କୁ ନିରାଶ ହେବାକୁ ପଡିପାରେ। ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟ ଆଜି ବି ତାଙ୍କୁ ଆଉ ଥରେ ବି ରିମାଣ୍ଡ ପାଇଁ, ଏଟା ହଉଛି ସାଧାରଣ ପ୍ରକ୍ରିୟା, ଯେହେତୁ ତାଙ୍କର ପଚରା ଉଚରା ଶେଷ ହୋଇନାହିଁ, ତେଣୁ ତାଙ୍କୁ ଆଉ ଥରେ ବି ଆଜି ରିମାଣ୍ଡ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଇତିମଧ୍ୟରେ ଯୋଉ କଥା ଆପଣ ବି ସ୍ପଷ୍ଟ କରୁଥିଲେ, ସେ ବି ମନୀଷ ସିସୋଦିଆ ରେଗୁଲାର ବେଲ୍ ପାଇଁ ସେ ବି ଆପ୍ଲାଏ କରିଛନ୍ତି। କିନ୍ତୁ ଦେଖିବାକୁ ପଡିବ ସେ ଯେତେବେଳେ ରେଗୁଲାର ବେଲ୍ ଏବଂ ସିବିଆଇ ର ରିମାଣ୍ଡ ଉଭୟ ଆବେଦନ ଉପରେ ଶୁଣାଣି ହେବ, ରାଉଜ ଆଭେନ୍ୟୁ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆଜି ତାଙ୍କୁ ବିଶେଷ ସଫଳ ହେବାର ପ୍ରାୟ ସମ୍ଭାବନା ନାହିଁ। ତାଙ୍କୁ ହୁଏତ ଆଉ କିଛି ଦିନ, ଆଉ 7 ଦିନ କି 10 ଦିନ, ଯାହା ବି ସିବିଆଇ ସମୟ ମାଗିବେ, ହୁଏତ ତାଙ୍କୁ ଆଉ କିଛି ଦିନ ତାଙ୍କୁ ସିବିଆଇ ର ରିମାଣ୍ଡ ତାଙ୍କୁ ମିଳିପାରେ ବୋଲି ମିଳିପାରେ, ତାଙ୍କୁ ରହିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ନିଗମାନନ୍ଦ ବାବୁ, ଆପଣ ଯେମିତି ଭାବରେ କହୁଛନ୍ତି, ହୁଏତ ଦୁଇଟା ଯାକ ଯେତେବେଳେ କୋର୍ଟରେ ଆବେଦନ କରାଯିବ, ତଳ କୋର୍ଟ ରାଉଜ ଆଭିନ୍ୟୁ କୋର୍ଟରେ ରିମାଣ୍ଡର ଅବଧି ବଢ଼ାଇବାକୁ ଚେଷ୍ଟା କରାଯିବ ଏବଂ ତଳ କୋର୍ଟରେ ଜାମିନ ଆବେଦନ କରାଯାଇଛି, ଏ ତ ଦେଖିବାକୁ ବାକି ରହିଲା। କିନ୍ତୁ ଯଦି ଦେଖିବା, ଆମ୍ ଆଦମୀ ପାର୍ଟିର କର୍ମୀଙ୍କର ଯେଉଁଭଳି ଭାବରେ ରହୁଛି ବିରୋଧ ପ୍ରଦର୍ଶନ ଏବଂ ଯେଉଁଭଳି କଥା ସାମ୍ନାକୁ ଆସୁଛି ଉଭୟ ପକ୍ଷରୁ, ଏକୁ ନେଇକି ଦିଲ୍ଲୀର ସ୍ଥିତି ବର୍ତ୍ତମାନ କେମିତି?
ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଉଭୟ ଆମ୍ ଆଦମୀ ପାର୍ଟିରୁ ସେମାନେ ବି ଯାଇକରି ଘର ଘର ସେମାନେ ବି ତାଙ୍କର କ୍ୟାମ୍ପେନ କରୁଛନ୍ତି। ସେ କହୁଛନ୍ତି ଏଥିରେ ମନୀଷ ସିସୋଦିଆକୁ ଫସାଇ ଦିଆଯାଇଛି, ତାଙ୍କର କୌଣସି ଏଥିରେ ଦୋଷ ନାହିଁ। ଏକଥା ଆମ୍ ଆଦମୀ ପାର୍ଟିରୁ ଏବେ ଦେଖିବାକୁ ମିଳୁଛି। ଗତକାଲି ବି ସେମାନେ ସ୍କୁଲ ମାନଙ୍କରେ ବି ସେମାନେ କରୁଥିଲେ, ତାଙ୍କ ପାଇଁ ବି ତାଙ୍କ ଫେଭରରେ ଯୋଉ ଆନ୍ଦୋଳନ ସେମାନେ ବି କରୁଥିଲେ। ଅପରପକ୍ଷରେ ବିଜେପି ବର୍ତ୍ତମାନ ପ୍ରତ୍ୟେକ ଘର ସେମାନେ କ୍ୟାମ୍ପେନ କରୁଛନ୍ତି, ପ୍ରତ୍ୟେକ ଘରକୁ ଯାଉଛନ୍ତି, ପ୍ରତ୍ୟେକ ମହଲରେ ମିଟିଂ ବି କରୁଛନ୍ତି। ସେମାନେ କହୁଛନ୍ତି ଯେ ଯୋଉ ଅବକାରୀ ନୀତି ଦିଲ୍ଲୀ ସରକାରଙ୍କର, ଏଥିରେ ଦିଲ୍ଲୀକୁ ପୁରା ସରାବରେ, ମାନେ ମଦରେ ଡୁବେଇ ଦେଇଛି, ଆମ୍ ଆଦମୀ ପାର୍ଟି ଡୁବେଇ ଦେଇଛି। କାରଣ ସେ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ସେ କହୁଥିଲେ, ପ୍ରଥମେ କହୁଥିଲେ ଯେ ସରାବ ସେମାନେ କରିବେ ନାହିଁ, କିନ୍ତୁ ଯାହା ସେମାନେ ମଦ ପିଇବା ଆଲାଉ କରିବେନି ଏବଂ ଯୋଉ ରେସିଡେନ୍ସିଆଲ ଏରିଆ ସେଠି ମଦ ଦୋକାନ ଖୋଲିବା ପାଇଁ ତାଙ୍କୁ ଅନୁମତି ଦିଆଯାଇପାରିବ ନାହିଁ। ତେଣୁ ସେ ଯାହା ଅରବିନ୍ଦ କେଜରିୱାଲ କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ, ତାହାର ଠିକ ଓଲଟା କରିଛି। ତେଣୁ ବିଜେପି ଏଇ କଥା ଘର ଘର ବର୍ତ୍ତମାନ କ୍ୟାମ୍ପେନ୍ କରୁଛି। ଉଭୟ କଂଗ୍ରେସ ମଧ୍ୟ ଦେଖିବାକୁ ଅଛି ଯେ କଂଗ୍ରେସ ଟିକେ ପ୍ରଥମେ ଟିକେ ସଫ୍ଟ ଜଣା ପଡୁଥିଲା, କିନ୍ତୁ କଂଗ୍ରେସ ବି ଆନ୍ଦୋଳନ ଆରମ୍ଭ କରିଦେଇଛି। ତେଣୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ବର୍ତ୍ତମାନ ଆନ୍ଦୋଳନ କରୁଥିଲା ବେଳେ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ, ଏବଂ ସେମାନେ କେଜରିୱାଲଙ୍କର ରେଜିଗ୍ନେସନ ବି ଡିମାଣ୍ଡ କରୁଛନ୍ତି। ସେ କହୁଛନ୍ତି କିଙ୍ଗ ପିନ୍ ହଉଛନ୍ତି କେଜରିୱାଲ। ତେଣୁ କେଜରିୱାଲ ଯେହେତୁ ମୁଖ୍ୟମନ୍ତ୍ରୀ, ତାଙ୍କ ବିନା ଅନୁମତିରେ ସିସୋଦିଆ ଏ କାମ କରିନଥିବେ। ତେଣୁ ମନୀଷ ସିସୋଦିଆ ଏବେ ତ ଜେଲରେ, କେଜରିୱାଲ ବି ଇସ୍ତଫା ଦେବା ଦରକାର। ତେଣୁ ଏଇଭଳି ଭାବରେ ରାଜନୀତି ବର୍ତ୍ତମାନ ଗରମିବାରେ ଲାଗିଛି। ଆଉ ଆମେ ଜାଣିଛନ୍ତି ଏ ବର୍ଷ ହଉଛି ନିର୍ବାଚନର ବର୍ଷ, ଆଗକୁ ଇଲେକ୍ସନ, ଲୋକସଭା ନିର୍ବାଚନ ରହିଛି। ତେଣୁ ବର୍ତ୍ତମାନ ଉଭୟ ତତ୍ପର ହୋଇଛନ୍ତି। ବିଜେପି ଭାବୁଛି ତାଙ୍କୁ ଗୋଟେ ବଡ ଇସ୍ୟୁ ମିଳିଯାଇଛି ଯେ କେଜରିୱାଲଙ୍କୁ କାଠଗଡ଼ାରେ ଛିଡା କରିବା ପାଇଁ। ତେଣୁ ବର୍ତ୍ତମାନ ଦିଲ୍ଲୀର ରାଜନୀତି ଗରମିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀ ପ୍ରତିନିଧି ଥିଲେ ଏବଂ ଯାହା ସୂଚନା ରଖୁଥିଲେ, ମନୀଷ ସିସୋଦିଆ କୋଅପରେଟ୍ କରୁନାହାନ୍ତି ସିବିଆଇକୁ ତଦନ୍ତରେ, କିନ୍ତୁ ସେ ପୂର୍ବରୁ ଏକଥା କହିଥିଲେ ଯେ ଯାହା ବି ତଦନ୍ତକାରୀ ସଂସ୍ଥା ଚାହିଁବେ ମୁଁ ସବୁଥିରେ ସେମାନଙ୍କୁ ସହଯୋଗ କରିବି, କିନ୍ତୁ ବର୍ତ୍ତମାନ ସେସବୁ ଦେଖିବାକୁ ମିଳୁନାହିଁ। ଏପଟେ ଜାମିନ ଆବେଦନର ଶୁଣାଣି ଏବଂ ସେପଟେ ମଧ୍ୟ ପୁଣି ଥରେ କିଛି ଦିନ ହେଫାଜତକୁ ନେବା ପାଇଁ ସିବିଆଇ ଆବେଦନ କରିପାରେ, ରିମାଣ୍ଡରେ ନେବା ପାଇଁ, ଅଧିକ ପଚରାଉଚରା ପାଇଁ।